ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 15 ତାରିଖ, ବୁଧବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 5ଟି ସ୍କୁଲର ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତି ମହିଳା। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ରାଜ୍ୟର 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଏବେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀରେ ପରିଣତ କରିବା ନିମନ୍ତେ ଏକ ରୂପାନ୍ତରଣକାରୀ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବୃହତ୍ ବ୍ୟବସାୟ ପ୍ରତିଷ୍ଠା ଏବଂ ଏହାର ବ୍ୟାପକ ପରିଚାଳନାରେ ସାହାଯ୍ୟ କରିବା ପାଇଁ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। ନମ୍ବର 2, ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଦେବେ ଇନସେଣ୍ଟିଭ୍। ଚାଷୀଙ୍କୁ କାମ ଦେବା ସହ ରୋଜଗାର ବଢ଼ାଇବା ପାଇଁ ବିଭିନ୍ନ ଅଫର ଦେବାକୁ ଯୋଜନା କରିଛନ୍ତି ସରକାର। କେନ୍ଦ୍ର କୃଷି ବଜେଟରେ ଅର୍ଥ କମିଥିବା ବେଳେ ରାଜ୍ୟ କୃଷି ବଜେଟରେ ବ୍ୟୟ ବରାଦ ବଢ଼ିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଫସଲ ବିବିଧୀକରଣ ହେବ ବିଭାଗର ମୂଳ ଲକ୍ଷ୍ୟ। ବର୍ତ୍ତମାନ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଗକୁ 30ଟି ଜିଲ୍ଲାରେ ଏହା ଲାଗୁ କରାଯିବ। ରାଜ୍ୟର 177ଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ସେହିପରି ପଣସ, ଫୁଲ, ମସଲା ଓ ଛତୁ ମିଶନ ମଧ୍ୟ ହାତକୁ ନେଉଛି ସରକାର। ନମ୍ବର 3, ଚର୍ଚ୍ଚାରେ ତୁର୍କୀ ଓ ସିରିଆରେ ଭାରତୀୟ ସେନାର ଚାରି ସ୍ନିଫର ଡଗ୍। ତୁର୍କୀ ଓ ସିରିଆରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍ର ଚାରି ସନ୍ଧାନୀ କୁକୁର ଜୁଲି, ରୋମିଓ, ହନି ଏବଂ ରାମ୍ବୋକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ତୁର୍କୀ ଉଦ୍ଧାର କାମରେ ଜୁଲି ଓ ରୋମିଓଙ୍କ ସାହସିକତା ଦେଖିଲେ ବିଶ୍ୱବାସୀ। ଭଙ୍ଗା କୋଠା ତଳୁ ଜୀବନ ସନ୍ଧାନ ପାଇଁ ଉଦ୍ଧାରକାରୀ ଟିମ୍କୁ ସାହାଯ୍ୟ କରୁଛି ଭାରତୀୟ ସ୍ନିଫର ଡଗ୍ ବା ସନ୍ଧାନୀ କୁକୁର। ଭାରତୀୟ ସେନାର ଚାରି ସନ୍ଧାନୀ କୁକୁର ଜୁଲି, ରୋମିଓ, ହନି ଓ ରାମ୍ବୋ ଉଦ୍ଧାର କାମରେ ସାହାଯ୍ୟ କରୁଛନ୍ତି। ନମ୍ବର 4, 2024ରେ ବି ସରକାର ଗଢ଼ିବ ବିଜେପି, ଦୃଢ଼ତା ପ୍ରକାଶ କଲେ ଅମିତ ଶାହା। 2024 ଲୋକସଭା ନିର୍ବାଚନରେ ବିଜେପି ଆଗରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଏବେ ପୂରା ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଥିବାବେଳେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଆଗରେ କେହି ତିଷ୍ଠି ପାରିବେ ନାହିଁ। ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରିବ ବିଜେପି। 2024ରେ ସରକାର ଗଠନ କରିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଏନ୍ଆଇ ସହିତ ଏକ ସାକ୍ଷାତକାରରେ ଏହି ମତ ଦେଇଛନ୍ତି। ସେହିପରି 2023ରେ ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନରେ ହେବାକୁ ଥିବା ସମସ୍ତ ବିଧାନସଭା ନିର୍ବାଚନରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସେ ଦୃଢ଼ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ତୃଣମୂଳ ସ୍ତରରୁ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେଉଥିବା ସେ କହିଛନ୍ତି। ନମ୍ବର 5, ଏୟାରବସ୍ ଠାରୁ 250 ବିମାନ କିଣିବ ଏୟାର ଇଣ୍ଡିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ଟାଟା ଏହାର ଅଧୀନରେ ଥିବା ଏୟାର ଇଣ୍ଡିଆ ପାଇଁ 250 ବିମାନ କିଣିବା ପାଇଁ ଫ୍ରାନ୍ସ କମ୍ପାନୀ ଏୟାରବସ୍ ସହିତ ମଙ୍ଗଳବାର ଚୁକ୍ତି କରିଛି। ଦୁଇ କମ୍ପାନୀ ମଧ୍ୟରେ ହୋଇଥିବା ଏହି ଡିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏୟାରଲାଇନ୍ସ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଏହି ଚୁକ୍ତି ଅଧୀନରେ 40 A350 wide body ଏବଂ 210 ନାରୋ ବଡି ବିମାନ ସାମିଲ ବୋଲି ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଚୁକ୍ତି ମାଧ୍ୟମରେ କମର୍ସିଆଲ ବିମାନ ଉତ୍ପାଦନ ଭାରତକୁ କିଛି ସମୟରେ ଆଣିବା ଉପରେ ମଧ୍ୟ ନଜର ରହିଛି। ନମ୍ବର 6, ବିଗୁଡ଼ୁଛି ପାକିସ୍ତାନର ସ୍ଥିତି। ଖାଦ୍ୟଠାରୁ ପେଟ୍ରୋଲ ସବୁ ଆକାଶ ଛୁଆଁ। ଆର୍ଥିକ ସଙ୍କଟ ମଧ୍ୟରେ ଘେରି ରହିଛି ପାକିସ୍ତାନ। ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଯାଏଁ ସବୁ ଦର ଆକାଶ ଛୁଆଁ। ମହଙ୍ଗାରେ ଅସ୍ତବ୍ୟସ୍ତ ଅନେକ ଲୋକ ରାଜରାସ୍ତାକୁ ଆସିଛନ୍ତି। ଦିନକୁ ଦିନ ଖରାପ ହେବାରେ ଲାଗିଛି ଦେଶର ଆର୍ଥିକ ବ୍ୟବସ୍ଥା। ଗତ କିଛିଦିନ ତଳେ ଶାହବାଜ ସରିଫ ସରକାର ବିଦ୍ୟୁତ ଦର ବୃଦ୍ଧି କରି ଜନତାଙ୍କୁ ଚକିତ କରିଦେଇଥିଲେ। ଦର ବୃଦ୍ଧି ଏପରି ହୋଇଛି ଯେ ପାକିସ୍ତାନରେ ଚିକେନ କିଲୋ ପିଛା 700ରୁ 800 ଟଙ୍କାରେ ପହଞ୍ଚିଛି। ସେହିପରି ଟମାଟୋ କିଲୋ 160ରୁ 200 ଟଙ୍କାରେ ବିକ୍ରି ହେଉଥିବା ବେଳେ କ୍ଷୀର ଲିଟର ପିଛା 190 ଟଙ୍କାରୁ 210 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 7, ଜିଏସ୍ଟି କାଉନସିଲ୍ ବୈଠକରେ ନିଆଯିବ ବଡ଼ ନିଷ୍ପତ୍ତି। କମିବ ସିମେଣ୍ଟ, ଖାଦ୍ୟ ପାନୀୟର ଦାମ। ଆସନ୍ତା 18 ତାରିଖରେ ଦ୍ରବ୍ୟ ଓ ସେବା କର ପରିଷଦ ବୈଠକ ବସିବାକୁ ଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ହୋଇପାରେ। ଖାଦ୍ୟ ପାନୀୟ ସାମଗ୍ରୀର ବର୍ଦ୍ଧିତ ଦର ଓ ସିମେଣ୍ଟର ଆକାଶଛୁଆଁ ଦର ଉପରେ ବିରାମ ଲାଗିବାର ସମ୍ଭାବନା ଅଛି। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଏହା ଜନସାଧାରଣଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ଏଥର ଜିଏସ୍ଟି ପରିଷଦ ବୈଠକରେ ବିଭିନ୍ନ ସାମଗ୍ରୀ ଉପରୁ ଜିଏସ୍ଟି ଦର ହ୍ରାସ ନେଇ ନିଷ୍ପତ୍ତି ହେବାର ସମ୍ଭାବନା ଅଛି। ନମ୍ବର 8, ଇମ୍ରାନ ଖାନଙ୍କ ମୁହଁରେ ପୁଣି ଭାରତର ପ୍ରଶଂସା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ଭାରତର ପ୍ରଶଂସା କରିଛନ୍ତି। ସେ ପୁଣି ଥରେ କହିଛନ୍ତି ଯେ ଭାରତର ବୈଦେଶିକ ନୀତି ଖୁବ୍ ଭଲ, କାରଣ ଏହା କାହା କଥାରେ କିମ୍ବା କାହା ଚାପରେ ପରିଚାଳିତ ହୁଏ ନାହିଁ। ଭାରତ ପାଇଁ ଯାହା ଭଲ ତାହା ଭାରତ କରେ। ଭାରତ ଲୋକମାନଙ୍କ ପାଇଁ ଯାହା ଲାଭଦାୟକ ତାହା ଭାରତ ସରକାର କରନ୍ତି। ସେ କହିଛନ୍ତି ଯେ ଯେତେବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ତାପରେ ସବୁ ବଡ଼ ବଡ଼ ଦେଶ ରୁଷଠାରୁ ତୈଳ କ୍ରୟ ନ କରିବାକୁ ଚାପ ପକାଉଥିଲେ। ହେଲେ ଭାରତ ସେମାନଙ୍କ କଥା ଆଦୌ ଶୁଣିନଥିଲା। ଭାରତ ସେମାନଙ୍କ ଚାପର ଶିକାର ନ ହୋଇ ରୁଷଠାରୁ ତୈଳ କିଣିବା ଜାରି ରଖିଥିଲା। ନମ୍ବର 9, ବିବିସି ଡକ୍ୟୁମେଣ୍ଟାରୀକୁ ବିରୋଧ କଲେ ବ୍ରିଟେନ ସାଂସଦ, କହିଲେ ଏହା ଆମର ମତ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରସ୍ତୁତ ହୋଇଥିବା ବିବିସି ଡକ୍ୟୁମେଣ୍ଟାରୀକୁ ବ୍ରିଟେନରେ ବିରୋଧ ଚାଲିଛି। ବର୍ତ୍ତମାନ ବ୍ରିଟିଶ ସାଂସଦ ବବ ବ୍ଲାକମ୍ୟାନ ମଧ୍ୟ ଏହି ଡକ୍ୟୁମେଣ୍ଟାରୀକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମୋଦି ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ଉପରେ ନିର୍ମିତ ଏହି ଡକ୍ୟୁମେଣ୍ଟାରୀ ଅତ୍ୟଧିକ ଆକ୍ରୋଶରେ ପରିପୂର୍ଣ୍ଣ। ସେ କହିଛନ୍ତି ଯେ ବିବିସି ବ୍ରିଟିଶ ସରକାର ଆଭିମୁଖ୍ୟ ପ୍ରକାଶ କରୁନାହିଁ। ସେ ଭାରତକୁ ବ୍ରିଟେନର ପ୍ରକୃତ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ଏହା ବ୍ରିଟେନର ମତ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବେ ବିବିସିର ନିଜସ୍ୱ ମତାମତ ବୋଲି ସେ କହିଛନ୍ତି। ନମ୍ବର 10, ଆରମ୍ଭ ହେଲା 2 ଦିନିଆ ଆଇଏଏସ୍ ସମ୍ମିଳନୀ। ରାଜ୍ୟରେ ଆରମ୍ଭ ହୋଇଛି 2 ଦିନିଆ ଆଇଏଏସ୍ ସମ୍ମିଳନୀ। ଏହାକୁ ଉଦ୍ଘାଟନ କରିବା ସହ ନୂତନ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଦୁଇଟି ଦିଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ଚିନ୍ତା ବିଷୟକୁ ଖୋଜି ବାହାର କରିବା ସହ ସେଗୁଡ଼ିକର ଦ୍ରୁତ ଓ ସରଳ ସମାଧାନ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରିବାକୁ ଉପଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।